ନଖ କାମୁଡ଼ୁଥିଲେ ଛାଡ଼ନ୍ତୁ ଅଭ୍ୟାସ। ବଢ଼ୁଛି ମୁହଁ, ପେଟ ଏବଂ ଚର୍ମ ସଂକ୍ରମଣ ସମସ୍ୟା। କିଛି ଲୋକ ଚାପ, ଚିନ୍ତା କିମ୍ବା ବିରକ୍ତିକର ପରିସ୍ଥିତିରେ ନଖ କାମୁଡ଼ୁଥିବା ଦେଖିବାକୁ ମିଳିଥାଏ। ଏହାକୁ ଏକ ସାଧାରଣ ସମସ୍ୟା ଭାବି ଅନେକ ସମୟରେ ଅଣଦେଖା କରାଯାଇଥାଏ। ଭବିଷ୍ୟତରେ ତାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ପ୍ରମାଣିତ ହୁଏ। ନଖ ଭିତରେ ସହଜରେ ମଇଳା, ଜୀବାଣୁ ଇତ୍ୟାଦି ଜମା ହୋଇ ରହିଥାଏ, ଯାହା ସିଧାସଳଖ ମୁହଁ ମାଧ୍ୟମରେ ଶରୀରକୁ ପ୍ରବେଶ କରେ। ଫଳରେ ମୁହଁ, ପେଟ ଏବଂ ଚର୍ମ ସମସ୍ୟା ଭଳି ସ୍ଥିତି ଉପୁଜିଥାଏ। ଏହି ଅଭ୍ୟାସ ଦାନ୍ତର ଗଠନ ଏବଂ ମାଢ଼ିର ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରେ। ପିଲା ଏବଂ ଯୁବକମାନଙ୍କ ମଧ୍ୟରେ ଏହି ଅଭ୍ୟାସ ଧୀରେ ଧୀରେ ଏକ ଗମ୍ଭୀର ସମସ୍ୟାରେ ପରିଣତ ହୋଇପାରେ। ତେଣୁ ଏହାର କ୍ଷତିକୁ ଶୀଘ୍ର ବୁଝିବା ଗୁରୁତ୍ୱପୂର୍ଣ୍ଣ। ନଖ କାମୁଡ଼ୁଥିବା ବ୍ୟକ୍ତିମାନେ କେଉଁ ସବୁ ରୋଗରେ ପୀଡ଼ିତ ହୁଅନ୍ତି, ନଜର ପକାନ୍ତୁ। ନଖ କାମୁଡ଼ିବା ଦ୍ୱାରା ପେଟ ସଂକ୍ରମଣର ଆଶଙ୍କା ବଢ଼ିଯାଏ। ଏହା ଡାଇରିଆ, ପେଟ ଯନ୍ତ୍ରଣା ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି କରେ। ଫୁଲି ଯାଇଥିବା ମାଢ଼ି, ରକ୍ତସ୍ରାବ ଏବଂ ଦାନ୍ତ ସଂକ୍ରମଣ ମଧ୍ୟ ସାଧାରଣ ସମସ୍ୟା। ଲଗାତାର ନଖ କାମୁଡ଼ିବା ଦ୍ୱାରା ଦାନ୍ତ ଭାଙ୍ଗିପାରେ କିମ୍ବା କ୍ଷୟ ହୋଇପାରେ। ନଖ ଚାରିପାଖରେ ଚର୍ମ ସଂକ୍ରମଣ ଏବଂ ପ୍ରଦାହ ମଧ୍ୟ ଦେଖାଯାଏ। ମାନସିକ ଭାବରେ ଏହି ଅଭ୍ୟାସ ଚାପ, ଚିନ୍ତା ଏବଂ ବ୍ରୁକ୍ସିଜମ୍ ଭଳି ସମସ୍ୟା ସହିତ ଜଡ଼ିତ।
ନଖ କାମୁଡ଼ିବାଟା ବା ଯେଉଁ ଆଙ୍ଗୁଠି ପାଟିରେ ଦେବାଟା, ଏହା ଗୋଟେ ରିଫ୍ଲେକ୍ସ ମୁଁ କହିବି, ଗୋଟେ ଅଭ୍ୟାସ ଯାହାକି ଲୋକ ବାରମ୍ବାର କରିଥାନ୍ତି, ଅଭ୍ୟାସ ବଶତଃ କରିଥାନ୍ତି। କିନ୍ତୁ ନଖରେ ଆପଣ ଜାଣିଛନ୍ତି, ଯେଉଁମାନେ ନଖ ରେଗୁଲାର କାଟନ୍ତିନି, ସେଠି ନଖ ଅସନା ଥାଏ, ସେଠି ବହୁତ ମଇଳା ବି ଜମିଥାଏ। ଆଉ ଯେଉଁମାନେ ଶୌଚ ବେଳେ ହାତ ବ୍ୟବହାର କରନ୍ତି, ତାଙ୍କର ଫିକୋ ଓରାଲ କଣ୍ଟାମିନେସନ୍ ହେବାର ବି ରିସ୍କ ଥାଏ। ତେଣୁ ଏହା ଗୋଟେ ସୁସ୍ଥ ଅଭ୍ୟାସ ନୁହେଁ। ଆଙ୍ଗୁଠି ପାଟିରେ ଦେବା ବା ନଖ କାମୁଡ଼ିବା, ଏଇଟା ଯଦିଓ ରିଫ୍ଲେକ୍ସଲି ଲୋକ କରିଦେଇଥାନ୍ତି, ଏହା ଗୋଟେ ସୁସ୍ଥ ଅଭ୍ୟାସ ନୁହେଁ। ଆଉ ଏଠି ଯେଉଁ ଜୀବାଣୁ ରହୁଛନ୍ତି ବା ଏଠି ଯେଉଁ ପରଜୀବୀ ରହୁଛନ୍ତି, ସେମାନେ ବିଭିନ୍ନ ଇନଫେକ୍ସନ୍ କରି ପତଳା ଝାଡ଼ାଠୁ ଆରମ୍ଭ କରି ବାନ୍ତି, ଅଜୀର୍ଣ୍ଣ ହେବା ପରିକି ଜ୍ୱର, କାଶ, ମୁଣ୍ଡବିନ୍ଧା ଏସବୁ ରୋଗର କାରଣ ହୋଇଥାନ୍ତି। ତେଣୁ ଯେଉଁମାନଙ୍କର ଏ ଅଭ୍ୟାସ ଥାଏ, ସେମାନେ ଡେଲିବରେଟଲି ହାତକୁ କଣ୍ଟ୍ରୋଲ କରିବା ଦରକାର କିମ୍ବା ହାତରେ ଗ୍ଲୋଭ୍ସ ପିନ୍ଧି ବା କନା ଗୁଡ଼େଇ ବ୍ୟାରିୟର କରିବା ଦରକାର, ଯେମିତିକି ନଖର ମଇଳା ଆମର ଖାଦ୍ୟ ନଳୀରେ ଯିବ ନାହିଁ।
ନଖ କାମୁଡ଼ିବାର ଅଭ୍ୟାସ ତ୍ୟାଗ କରିବାକୁ ହେଲେ ପ୍ରଥମେ ଏହାର କାରଣ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଚାପ ଏବଂ ଚିନ୍ତାକୁ କମ୍ କରିବା ପାଇଁ ଯୋଗ, ଧ୍ୟାନ ଏବଂ ଗଭୀର ନିଶ୍ୱାସ ପ୍ରଶ୍ୱାସ ଭଳି ଅଭ୍ୟାସ ଆପଣେଇବା ଆବଶ୍ୟକ। ନଖ କାମୁଡ଼ିବାର ଇଚ୍ଛାକୁ ନିରୁତ୍ସାହିତ କରିବା ପାଇଁ ନଖକୁ ଛୋଟ ଏବଂ ସଫା ରଖିବା ଉଚିତ। ନଖ କାମୁଡ଼ା ଅଭ୍ୟାସ ଛାଡ଼ିବାକୁ ଆଉ କ'ଣ କରିବେ ଜାଣିନିଅନ୍ତୁ। ଆପଣଙ୍କ ନଖରେ ତିକ୍ତ ସ୍ୱାଦର ଔଷଧ କିମ୍ବା ନେଲପଲିସ୍ ଲଗାନ୍ତୁ। ହାତକୁ ବ୍ୟସ୍ତ ରଖିବା ପାଇଁ ଏକ ବଲ୍ ପେନ୍ କିମ୍ବା ଛୋଟ ଖେଳନା ବ୍ୟବହାର କରନ୍ତୁ। ଧୀରେ ଧୀରେ ନିଜକୁ ମନେ ପକାଇ ଦିଅନ୍ତୁ ଯେ ଏହି ଅଭ୍ୟାସ କ୍ଷତିକାରକ।
এই ଅଭ୍ୟାସଟି ଗୋଟେ ପରିବେଶରୁ ଆରମ୍ଭ ହୋଇଯାଏ, କିନ୍ତୁ ଏହା ସୁସ୍ଥକର ଅଭ୍ୟାସ ନୁହେଁ। ସେମାନଙ୍କର ଯେତେବେଳେ ଷ୍ଟ୍ରେସ୍ ହେଇଥାଏ ବା କିଛି ଜିନିଷ ଭାବିଥାନ୍ତି ବା କିଛି କରିବାକୁ ଚାହୁଁଥାନ୍ତି, ସେ ତୁରନ୍ତ ହାତ ପାଟିକୁ ନେଇଯାଆନ୍ତି। କିନ୍ତୁ ଏହାଦ୍ୱାରା ଇନଫେକ୍ସନ୍ ଚାନ୍ସେସ୍ ରହୁଛି, ହାତର ଯେଉଁ ଅସନା ମଇଳା ଦେହ ଭିତରେ ଯିବାର ସମ୍ଭାବନା ରହୁଛି। ସେଥିପାଇଁ ପ୍ରତ୍ୟେକ ଥର ଖାଇବା ପୂର୍ବରୁ ଆମେ ହାତ ଧୋଉଛେ ଆଉ କ୍ଲିନ୍ କରିକିରି ଷ୍ଟେରିଲାଇଜ୍ କରୁଛେ। ତ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଏଇ ଅଭ୍ୟାସଟା ବନ୍ଦ କରିବା ଆଉ ଇନଫେକ୍ସନ୍ ଚାନ୍ସେସଟାକୁ କଣ୍ଟ୍ରୋଲ କରିବା।
ଆପଣ କିମ୍ବା ଆପଣଙ୍କ ପିଲା ଯଦି ନଖ କାମୁଡ଼ିବା ଭଳି ବଦ ଅଭ୍ୟାସ ଦେଇ ଗତି କରୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରାଇବା ଉଚିତ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।